ଛୁଆରେ ବାନ୍ତି। ଆଉ ଆଇସ୍କ୍ରିମ୍ ଖାଇବୁ ଚଚେଲ? କିଛି ଖାଇବୁନୁ ହେଲା। ଆଇଲୁ ଆଇଲୁ ମୋ ସୁନା, ଆ ଟିକେ। ଶୋଇପଡ଼ିବୁ, ବାନ୍ତି ହଉଛି।
ହଁ।
ଆଇଲୁ ଆଇଲୁ ଆଇଲୁ, ମୋ ପାଖକୁ ଆଇଲୁ। ଆସିବୁନୁ? ଆ ଟିକେ। ଆ। ଆ ବା, ଆ ବା ଟିକେ ଡୁଡୁ। ଆଇଲୁ ଆଇଲୁ, ମୋ ସୁନାର ବାନ୍ତି ହଉଛି। ଆଇଲୁ, ବ୍ରସ୍ ଫ୍ରସ୍ କରେଇଦେବି, ଯିବା ମାମୁଁ ଦିଦି ଘରକୁ। ଆ, ହସ୍ପିଟାଲ ଟିକେ ନେଇଗଲେ ହବ ଆଜି। କ'ଣ? କେତେ ବାନ୍ତି ହଉଛି ମୋ ଛୁଆକୁ, ଡୁଡୁକୁ ବାନ୍ତି ହଉଛି। ଶାଢ଼ୀର ଷ୍ଟିକର ବାହାର କରି ମୁଣ୍ଡରେ ଲଗେଇଛି, କାଟିଲା ନା? ରାତି ସାରା ଖାଲି ବାନ୍ତି। କଥା ହେଲୁ, ବାପା ଡାକିଲୁ। ହାତ କାଟ, ଦେଖିଆ ଷ୍ଟିକର ଦେ। ତାପରେ ତୋ ମୁହଁରେ ଲଗେଇଦେବେ, ଦେଖ। ହାତ ଛାଡ଼, ହାତ ଛାଡ଼, ମୁଁ ଲଗାଉଛି। ହଁ, କଥା ହ। ବାପା କହିଲୁ। କହିଦଉଛି ଆଉ। ବୋଉ। ଆମେ ଏବେ ବାହାରିଲୁ ନାନୀଙ୍କ ଘରୁ। ସବୁ କାମ ଫାମ ସାରି ଦେଇଛୁ, ବାପା ବି ଯିବେ ପରେ। ଡୁଡୁକୁ ରେଡ଼ି କରିଦେଇଛି। ଫ୍ୟାନ୍ଟା ବନ୍ଦ କରିଦେଉଛୁ ବୁଆ। ଡୁଡୁ ଖାଇବା ପିଇବା ବି ନେଇଯାଇଛି, ଆମେ ଚାଲିଲୁ ଆଉ ଯିବୁ ଆଉ। ଆ ଡୁଡୁ, ଆରେ ତୁ ଏଇଟା କାଇଁ ପିନ୍ଧୁଛୁ? କ'ଣ ଶୀତ ଦିନ ଏଇଟା? ଶୀତ ଦିନ ସେଟା ପିନ୍ଧସନ୍? ବାନ୍ତି ହେଉଛି ମୋ ଛୁଆକୁ ଆଜି। ଡକ୍ଟର ପାଖକୁ ନେଇକି ଯିବୁ ନା ଯିବାନି ବୋଉ?
ଔଷଧ 2 ଦିନ ଖାଉ ବୋଲଛି ମୁଇଁ।
ହଁ, ହଉ, ଠିକ୍ ଅଛି ନହେଲେ ଆଉ।
2 ଦିନ ଖାଉ, ଦେଖି ଖାଇକିରି।
ମୁଁ ଆଜି ନୂଆ ଶାଢ଼ୀଟା ପିନ୍ଧିଥିଲି।
ନେବା ଫେର ସେ ଡକ୍ଟର
ହଁ, ଠିକ୍ ଅଛି। ଏଇ ସାବିତ୍ରୀ ପାଇଁ ଏଇ ଶାଢ଼ୀଟା ବି ଆଣିଥିଲି ଗୋଟେ, ମୁଁ ସେୟାର କରିବି କରିବି ବୋଲି ଭୁଲିଗଲି। ତ ଆଜି ନୂଆ ଶାଢ଼ୀଟା ମୁଁ ଯାଉଛି ଆଜି ପିନ୍ଧିଦିଏ, ପିନ୍ଧିକି ଏକୁ ପଳେଇବି ଆଉ। ଓକେ, ତ ଆମେ ବାହାରିଲୁ। ଡୁଡୁ, ଚାଲ ଯିମା। ଚାଲିଲୁ ଗାଡ଼ିରେ ମାଉସୀଙ୍କ ଘରକୁ। କୁଆଡ଼େ ଯାଉଛ ତମେ?
ମାମା ହରକେ କର।
କେତେ ଧକଡ଼ ଚକଡ଼ ଧକଡ଼ ଚକଡ଼। ମାମା ଘରକୁ, ମାମୁଁ ଦିଦି ଘରକୁ।
ପଡ଼ିଯିବ ଛୁଆ।
ହଁ, ଏ ଦେଇଦେଇଛୁ ବ୍ୟାଗଟା। ବୋଉ ଯାଉଛ? ତାକ୍ତଲ କାଇଁ ତାକ୍ତଲ?
ହଲୁଛୁ।
ରୋଡକୁ ବାହାରି ବୁଲୁ, ବାହାରିଗଲା ପରେ ଆଉ କିଛି ଟେନସନ୍ ନାହିଁ ନା।
ସେ ହଂସ ମାନେ ଗଲା ପରେ।
ଏଇ ଗୁରୁକୁଲ ଧନ ଡ୍ୟାନ୍ସ ଶିଖିବୁ ତୁ? ନାଚ ଶିଖିବୁ? ହଁ, କହୁଛି ବୋଧେ। ବଢ଼ିଆ ଡ୍ୟାନ୍ସ ଶିଖାଉଛନ୍ତି।
ଶୁଭଶ୍ରୀ ବିୟୁଟି ପାର୍ଲର ଟିକେ ଖୋଲା ନୁହେଁ।
କିଏ ମୁଁ ଦେଖିନି।
ଶୁଭଶ୍ରୀ ସେ ଥିଲା ଆଗରୁ।
ବନ୍ଦ ହେଇଛି।
ବନ୍ଦ ହେଇଯାଇଛି।
ଖୋଲା ହେଇଛି।
ହଁ, ଖୋଲିବ ଆଉ।
ନେଲୁ ବରାତି।
ଏଇଟା ହେଉଛି ଆମ କାଳୀ ମନ୍ଦିର ନା ଧନ? କାଳୀ ମନ୍ଦିର ନମ ହେଇଯା ଠାକୁରଙ୍କୁ, ମାଙ୍କୁ ନମ ନମ। ହଁ, ପାଠ ଦିଅ। ଆଉ କ'ଣ ଦିଅ? ପାଠ ଦିଅ।
କଦଳୀ ନେବା କି କାଣା ନେବା?
ହଁ, ଫଳମୂଳ ନେଇଯିବ ନା ତମେ ଯିବ। ଏଇଠୁ ତ ନେଇଯିବ, ଲସି ଦୋକାନ ଅଛି ଏତେ କେତେ ଲସି ଦୋକାନ।
ଏତେ ଦୂର ଗଲାବେଳକୁ ଗରମ ହେଇ।
ହଁ, ତାଙ୍କୁ ଫ୍ରିଜ୍ ନା ଫ୍ରିଜ୍ ରଖିଦେବା।
ଗଲେ ପିଇବା କି ଫ୍ରିଜ ରଖିବା ପାଇଁ ନେବୁ?
ଥାନା ଛକ କହୁଛି, ଦେଖିଲୁ ଇଆଡ଼େ ମାମୁନି କମ୍ପାକ୍ଟ ନେଇନଥିଲେ, ତାଙ୍କ ପାଇଁ କମ୍ପାକ୍ଟ ଆଉ ଫାଉଣ୍ଡେସନ। ମାମୁନିଙ୍କ ପାଇଁ ଫାଉଣ୍ଡେସନ ଆଉ କମ୍ପାକ୍ଟ ସେଟା କିଣିକି ଆଣିଲି। ତାଙ୍କର ନିଆ ହେଇନଥିଲା ସେ କସ୍ମେଟିକ୍ରେ, ମୋ ମାମୁନି କହିଥିଲେ, ମୁଁ ସେଥିପାଇଁ ନେଇକି ଯାଇଛି ତାଙ୍କ ପାଇଁ।
ତାଙ୍କର 20 ଟଙ୍କା ଛାଡ଼ିଲା।
କୋଉ ମନ୍ଦିର କି ବୋଉ?
ରାମଜୀ।
ରାମଜୀ ମନ୍ଦିର।
ରାମ ରାମଜୀ ରାମଜୀ।
ଆମେ କେବେ ଏଇ ମନ୍ଦିର ଆସିନୁ।
ରାମ ଲକ୍ଷ୍ମଣ।
ହଁ, ଡୁଡୁ।
ପ୍ରକାଶ ହେଲା ଏ ଚଲଉଛି ପ୍ରକାଶ।
ଦାଦା କହିବୁ ଯାଉଛନ୍ତି ଆମ ସମଲେଇ ମନ୍ଦିର ବରଗଡ଼ର। ପଳେଇଲା ଆଉ ଏଇଠି ମାଉସୀର ଅଳ୍ପ ବାଟ ନା। ମାଉସୀର ମୁଁ କନଫ୍ୟୁଜ ହେଇଯାଏ।
ମୁଇଁ ପଡ଼ିଗଲା ଭାଗିଲା।
ଭୁଲ ରାସ୍ତା ନା କ'ଣ? ଆଉ ମାଉସୀ ପାଖାପାଖି ପହଞ୍ଚିଗଲେଣି। ଏଠି ଦୋକାନରୁ ଟିକେ ଲସି ନେଇଯାଉଛନ୍ତି ବୋଉ। ଏବେ ନାଟକ ନାଇଁ କର, କିଛି ନାହିଁ, ଏଇଟା ସେଇଟା।
ଲଲିପପ୍ ଦିଟା ଆଣିଦେଲେ।
ନାଇଁ, ଲଲିପପ୍ ଦିଅନି, ଖାସି ଫାସି ହେଉଛି, ଥାଉ।
କାଣା ଖାଇବା ଗଲେ?
ଖାଇବ କ'ଣ? ବିସ୍କୁଟ କ୍ଷୀର ପିଇବ, କ'ଣ ଖାଇବ?
ବିସ୍କୁଟ ନେଇଯିବେ କି?
କି ବିସ୍କୁଟ ନେବ?
ଗଲ ନା।
ସେଇ ଯୋଉ ମେରିଗୋଲ୍ଡ ବିସ୍କୁଟ ଥିବ, ଥାଉ। ମାଉସୀ ଘର ପହଞ୍ଚିଗଲୁ ଆମେ। ଚାଲ ଡୁଡୁ, ଉତର।
ଡୁଡୁ ଚାଲ। ଏଇଟା କାହା ଘର?
କାହା ଘର ଏଇଟା? ତୁ ଥା, ମୁଁ ଯାଉଛି ହେଲା। ହଁ, ମୁଁ ଯାଉଛି।
ଆମେ ଯିମା।
ଏଇଟା ଧ, ସେଇଟା ଧ, ତତେ ଧରିବି ନା କ'ଣ? ତତେ ନେବିନି ତୁ।
ପାଇକର ନେବା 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 ନେବା। ଗାଡ଼ିଟା ବାଟେ ରଖିଦେଇଛନ୍ ଆଉ କିଏ ନା ଆସୁ ବୋଲସନ୍।
ହଁ ମା, ଚାଲ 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 ଚାଲ, ମୁଁ ଯାଉଛି, ଚାଲ ଚାଲ ଚାଲ, ପାଇନେ ଧରି ଧରି ଚାଲ, କାନ୍ଥ ଧର। ମାମୁନି, କ'ଣ ଦେଖିବି? ମତେ କିଛି ନୋ ଆଇଡ଼ିଆ, ମତେ ରୋଷେଇ ଜଣା ନାହିଁ ନାନୀ। ହଁ, ମତେ ବଢ଼ିଆ ଦେଖାଯାଉଛି, ପୁରା ଟେଷ୍ଟି। ହଁ, ମାଛ ବି କରିସାରିଲଣି?
ସବୁ ପନିର, ମାଛ।
କାଇଁ, ତମ ପାଦ କେମିତି ନାନୀ ଦେଖେଇଲ? ଧନ୍ୟ ତୁମେ, ଧନ୍ୟ। ଗୋଟେ ୱାର୍କିଂ ଲେଡି ଏତେ ସବୁ କରିବାଟା ସେଟା ବଡ଼ କଥା। ଆଉ କ'ଣ?
ପନିର ଚିଲି।
ହଁ।
ଇହାଦେ ରାନ୍ଧିବା ସବୁ।
ଏବେ?
ଥୋଡ଼ା ରାନ୍ଧିବା।
ନାଇଁ, ସେ ମୁଁ ଜାଣିଛି ଯେ।
ଦହି ବୁନ୍ଦି।
ମାନିବାକୁ ନାନୀ।
ଭାତ, ଡାଲି। ଏଇଟା କରୁଛୁ କାଁ ଲୋ?
ହଁ, କଣ ହେଲା?
କାଁ ବୋଲବେ ଦେଖେ।
ଲୋକ ଆମେ ଦେଖେଇବା ପାଇଁ ଭିଡ଼ିଓ ବ୍ଲଗ ବନଉଛୁ, ଯାହା ଭାବିଲେ ଭାବନ୍ତୁ।
ବ୍ଲଗ ବନେଇବା ତତେ କହୁଛି।
ଯାହାର ଯେମିତିକା ମାଇଣ୍ଡ, ସେ ସେମିତିକା ହିଁ ଭାବିବ, ଜାଣିଛ ନା?
ଆମ୍ବ।
ହୁଁ, ଆମ୍ବ ପାଣି ପକେଇ ଦେଇଛ? ହେ ଭଗବାନ।
ମାମୁନ ତୋର ଖାଇଦେବ।
ନାଇଁ, ମାମୁନି ଖାଇ, ମୁଁ ଖାଇବି ନା, ଖାଇକି ହେଇଛି।
ଖାଅ।
ଦହି ଗୋଟେ ପି।
ଆଉ ଟିକେ ଖାଲି ଜଷ୍ଟ ଟିକେ ଖାଲି ଲଗେଇଦେ।
ତା ନେ ସବୁ କାନ ବି ନେ ସୁବା ମୋବାଇଲ ଛାଡ଼ି ପଳାଇଛୁ।
ଇ ବୁଆ, କୋଉଠି ଥିଲା ମୋବାଇଲ?
ଟେମ୍ପୁରା ଥିଲା।
ଥିଲା ତ।
ପାଣି
ଦେଖୁଛେ ତ ଆଗରେ ଯାଉଛେ ଏଟା ବଟିଲି ଦେଖିଲି ବୋଲି କୁଆ ବୋଲଛେ।
ତୁ କାଇଁ ମତେ କହିଦେଲୁ? ମୋ ନାନୀ ଦେଖ ନାନୀ।
ଖା ଖା ଖା।
ଦେଖିଦି ମୁଁ ତ ଆଗରେ ଅଛି, ପଛଆଡ଼େ ଯାଉଛି।
କେନେ ଜାଣିଲା?
ଆମେ ଅଟକିଲି କିନି ପ୍ୟାଣ୍ଟ ଟିକେ ପିନ୍ଧିବି।
ଭଗବାନ, ମୋ ଛୁଆ କଣ କଲୁନୁ ତୁ ଧନ? ନାନୀ ପୁରା ସାରି।
ହଁ, ସାରିଦେ।
ମାମୁନି ଧରି।
ପାଣି ଏବେ ଲସି ପିଇ ଦେ। ଲସି ପିଇବା। ଏ ଦେ ଲସି ଲସି।
ନାନୀ, ଗୋଟେ ଓଦା କପଡ଼ା ଦେଲ ଟିକେ, ତାକୁ ପୋଛି ଦିଏ। କଣ କଲାଣି?
ଏ ଗାମୁଛାଟା ଆଣି ପକା ପାରେ।
କୁହନି ନାନୀ। ହାଁ।
ପକୋଡ଼ା ଫକୋଡ଼ା କର ନା, ଆଉ ଚିକେନ ତରକାରୀ ମତେ ଏତେ ଭଲ ଲାଗେ ନାଇଁ। ପକୋଡ଼ା ଫକୋଡ଼ା ମୁଁ କରେ କହୁଛି, ଆଉ ଚିକେନ ତରକାରୀ କ'ଣ?
ବେଶୀ ପାଣି ଦେବା।
ମତେ ଭଲ ଲାଗେ ଚିକେନ। ତମ ହାତ ମାଛ ମତେ ବହୁତ ଭଲ ଲାଗେ। ଚିକେନ ତ ଏତେ ଫେଭରେଟ୍ ନୁହଁ।
ଚିକେନ ମୋର ଜାଣେନି ବି। ହଁ, ଗୋଟେ।
ମୋର ବି ଏତେ ଫେଭରେଟ୍ ନୁହଁ, ମାଛଟା ମୋ ଫେଭରେଟ୍। ପଚାରୁନ ବୋଉଙ୍କୁ।
ବାଲ ଛୁଆ।
ଖରା ଦିନୁ ଏସି ଭିତରେ ଅଛୁ ବୋଲି ଜଣା ନ ପଡିବ ଲଗଉଛ, ନହେଲେ ନା ତୋର ହାବା ଶୁଖି
ସେ ଘରେ ସେ କୁଲର ଏମିତି ବି ଥଣ୍ଡା ଯେ ଆଗେ ମା ଝିଅକୁ ମୁଁ କହିଲି ତମେ ସେ ମୁଁ ଗୋଡ଼ ହାତରେ ଥଣ୍ଡା ହେଇଗଲା କହି ଶୋଇ ପଡ଼ିଥିଲେ ସେ ଘରେ।
ତ ଆଜି ମତେ ମେକଅପ୍ କରୁଥିଲା ମାମି।
ମାମୁନିକି ଆଜି ଇଚ୍ଛା ହେଲା ମେକଅପ୍ କରିବା ପାଇଁ, ତ ସେ ସେ ମେକଅପ୍ କରୁଛନ୍ତି। ସିଧା କର ଟିକେ ମାମୁନି, ଏନ୍ତା କର।
ମୋ ପାଇଁ ଆଜି ମାଇଁ ନୂଆ ଡ୍ରେସ୍ ଆଣିଛନ୍ତି।
ଚିକେନ ଟିକେ ଖାଇଦିଅ।
ମାମୁନିକି ବହୁତ ଛୋଟ ହଉଛି ଡ୍ରେସଟା।
ଚିକେନ ଟିକେ ଖାଇଦିଅ।
ତାର ଅପୋଜିଟ ଟା ମାଇଁ କହୁଛନ୍ତି।
ମାମୁନିକି ଢିଲା ହଉଛି ନା?
ଓ ମାମା।
ତ ଆଜି ଏତେ ଦିନ ପରେ ଆମ ଘରକୁ ଆସି କେମିତି ଲାଗୁଛି?
ମଶା ଖାଇଦେଲା ଯେ।
ପାଉଡର ଟିକେ ମତେ ଦେ ବୋଲଛି ସେ।
ବେକାର ଲାଗୁଛି।
ହଁ।
ଭଲ ଲାଗୁଛି, ପୁରା ବ୍ଲେଣ୍ଡ ହଉଛି।
ଏଇଟା ଦେବି।
ହଁ।
ଏଟା ଦର୍ପଣରେ ପାଉଡର କଣ କରିବୁ ଲୋ?
କ୍ୟାମେରାରେ ଭଲ ଦେଖାଯାଉନି ଭଲ।
ପଡିଛୁ ମାମା।
ଦେଖେ।
ପାଉଡରଟା ଦେଖାଇ।
ଫିଲ୍ଟର ବାଲା ଲଗେଇ।
ମାମୁନୁ।
ନା ନା।
ତମ ନୂଆ ଡ୍ରେସ୍ ହେଲାନି ନା, ଢିଲା ହଉଛି। ଅବେ ଦେଖ, ଭିଡ଼ିଓରେ ପୁରା ଢିଲା ଢିଲା ଦେଖା। ଇ ତୁ ଇଏ କାହିଁ ସଜ ହେଇଛି?
ଦେଖି ମମି, ଡୁନୁ ଦେଖିଆ।
ଆଜି ପୂଜା ଅଛି ବୋଲି ଡୁଣ୍ଡୁ ଆମର ସଜ ହେଇଛି।
ଦେଖିଆ ଡୁନୁ, ଦେଖିଆ।
ମାମୁନି ଅନେଇଲ।
ଏ ହେ, ଭାଲୁ ଭଳିଆ କରୁଛ।
ତାକେ କରିଛି।
କଣ ଏଇ ଦେଖ, ଏଇଠି ଭଲ ଭଲ, ସେମିତି ଭଲ ଲାଗେ। ହଁ, ସେମିତି ଭଲ ଲାଗୁଛି।
କରିଛି।
ତଳୁଆ ମୁହଁ କରନି, ଉପରକୁ ଅନା।
ପଡ଼ିଯିବା।
ମତେ ଅନା ହବା। ହଁ, ବାସ୍।
କେମିତି ମୁହଁ କରିଛୁ ଫଟୋରେ ଦେଖିଲ? ଫଟୋରେ ଦେଖ କେମିତି ମୁହଁ।
ଫଟୋରେ ଭଲ, ମୁଁ ଭିଡ଼ିଓ ସହିତ ଫଟୋ ଉଠେଇଛି ସେଇଟା।
ହଁ, ଦେଖ ନା କେମିତି କରିଛି।
ମୁହଁ ଇଏ ହବ ଧନ।
ନେ ତାହେଲେ।
ମେକଅପ୍ ଲଗା ନା, ପାଉଡର ନା, ପଣ୍ଡସ୍ ପାଉଡର ଦେଇଦେଲ, ନହେଲେ ତମ ଭାଇ କହି କହି
ଏମିଲି।
ନାଇଁ।
ଏମିଲି।
ଏତିକି ସାରିଲେ ଏଇଟା ଆଣିବା କାମ।
ସେ ବିଲେଇ ଖାଇଦଉଛି।
ନାଇଁ, ବିଲେ କାଇଁ ଖାଇବା?
ଭାତ ଖାଇବନି, ଆଉ ଭାତ ଖାଇବନି। ଖାଇଦେବୁ ବୋଲେ ସେମିତି ଖାଇଲେ କିଛି ନାହିଁ ବା ଦିଟା, କିନ୍ତୁ ସେ ଦିଟା ଖାଏନି କେବେ, ଗୋଟେ ତ ଖାଏନି।
ବ୍ଲଗରେ ଛାଡ଼ିବ।
କରିଛି ସବୁ।
ମାନେ ପାଖ ଭଲ ଦେଖାଉନି ବା।
ହେଁ।
ଦୂରରୁ କର।
ଫଟୋ ଉଠୁନି, ଏଟା ଭିଡ଼ିଓ ବନା।
ଉତୁବାତ ଖାଲି ଦି ମାଇଁ ଭାଣିଜୀ ଦେଖ ନା, ଉତୁବାତ ଗାଇସ୍ ଗାଈ।
ଇଏ କଣ ନାନୀ, ଆ ପାଉଡର ଦେଖିଲେ ତ ମୁହଁ
ମା କରିଛି।
ନାନା କେତେ, ନାନା କେତେ?
କିଏ କରୁଛି ଏମିତି?
ସେ ତ ଲେଖୁଛି, ମତେ କରିଦଉଛି।
କିଏ?
ସୋ ସ୍ୟାଡ କହୁଛି।
ସୋ ସ୍ୟାଡ କହୁଛି।
ଓ ମାଇ ଗଡ ବି ଜାଣିଛି ବା, ଦେଖିଦେବୁ ଜିନିଷ ଓ ମାଇ ଗଡ କହୁଛି। ନା ନା, ଓ ମାଇ ଗଡ କହିଦେଲୁ ଟିକେ, ଓ ମାଇ ଗଡ କହିଦେଲୁ।
ଏ ଧର, ଫରେନ୍ ଭାଷା ଟିକେ କହିଦେ।
ଟିକେ ଫରେନ୍ ଭାଷା କହିଦେଲୁ। ଆଉ କାହିଁ ବୋଲେ?
ଆଉ କାଇଁ ବୋଲୁଥିଲୁ?
ଏ ଧନ।
ତା ଚୁଟି, ତା ଦିଦି ବିହାକୁ ବି ସିଏ ସଜ ହବା ନା ବେଶୀ।
ହଁ ମାମୁଁ।
ମାଉସୀ ଶାଳୀ।
ଧନ, ଡୁଡୁ, ମତେ ଟିକେ ଅନେଇଲୁ। ଧନ, ଟିକେ ପୋଜ ଦେ। ଏଇ ଏମିତି କର ଧନ, ଏମିତି ଏମିତି କର, ମତେ ଅନା ଟିକେ।
ମାମୁନି, ମୁଇଁ ହାତ ଉଠି ପିଟେଇ ଦେବି।
ତା ଭଉଣୀ ଯିବା ଡିମାଣ୍ଡ।
ଏ ଦେଖ ଦେଖ, ଦୁଇ କଲା ନାନୀ, ନାନୀ ଦେଖ, ଦୁଇ କଲା, ପୋଜ ଦଉଛି।
ତୁ ମୁଁ ଉଠେଇ ନା, ଏମିତି କରିଦେ, ଏମିତି କରିଦେ ନା।
ଏମିତି ଏମିତି କର, ଏମିତି କର।
ଗୋଟିଏଟା ଫଟୋ ଉଠାଇଲା ନା ଇଏ ଗୋଟେ। ଏନ୍ତା କରେ। ଏମିତି କରିଦେ, ଏମିତି କରିଦେ।
ମୋ ଝିଅ ବାହାଘରରୁ ମସ୍ତ ଜଲ୍ଦି
ଆଉଥରେ, ଆଉଥରେ।
ଆଉ
ଡୁଣ୍ଡୁ, ଆଉଥରେ।
5 ଦିନ।
ଦେଖେ, ଦେଖେ।
ଗୋଟିଏ ରଖିଥିବୁ।
ଧନ।
ଡୁଣ୍ଡୁ, ଏପଟେ ଆଉଥରେ ଦେଖିଦେ।
ତୋ ମା ଏବେ ମଲା।
ଡୁଡୁ, ଡୁଡୁ।
ଡୁଣ୍ଡୁ।
ଏଇ ଦେ।
ଏମିତି କରିଦେ।
କାଇଁ କାଇଁ?
ଦି ମୋ ଝିଅ ମୋ ଝିଅ, ମୁଁ ତ ହାତ ଗୋଡ଼ ସବୁ କରିବି।
ଓଇ, ବସଲା ଧୀରେ।
ହାତ ଗୋଡ଼ ବେକ କରିବା ଆମେ ସେଟା ଅଲଗା, ସେଇଟା ଅଲଗା। ତମେ ସବୁ କରିବ। ହଁ, ଆଉ କଣ ସେ ଗୋଟିଏ ନେବେ ନା କଣ?
ନାଇଁ ନାଇଁ ନାଇଁ।
ଆମେ ଦେଲାଟା ଅଲଗା।
ମାଉସୀ କହିଲା
ପକେଇଲେ ତତେ ରଖିବିନି ଆଗ।
ହଁ।
ଭାଇ ଭାଉଜ ହାତ କରିଥିଲେ ସେ ଦେବା ବୋଲେ।
ଦେଖିଲା, ସେଟା ଗଲା ଏବେ।
ସେ ଭାଇ ଭାଉଜ ହାତ ଗୋଡ଼ ସବୁ କରିଥିବି, ହେଲେ ତୁ କହିଦେଇଥା ମୋ ନାତୁଣୀ ଦେବ ବୋଲି, ତୋ ମା କହିବନି। ମରିଗଲା।
କର ଏଇଟା ତମର।
ମା ଇଏ ମା ଇଏ କଲା ବେଳକୁ।
ମାମୁନି, ଚାଲ।
ହେଲା ବାସନା ମାଇଁ ଆଇ ଅଜା।
ନାଇଁ, ସେ ମାମୁନି ଏମିତି କରିବେ, ସେ ସାମେ ଗୀତ ଭଳିଆ ଏମିତି। ମାମୁନି କେମିତି କରିବ?
ଏମିତି ଫୋପାଡ଼ିଲା ଭଳିଆ।
ଆମର ହେଇଛି ଭାତ, ଏଇଟା ହଉଛି ଚିକେନ। ଚିକେନ କୁ ଦିଟା ଜାଗା, ମାଛ, ଦହି ବୁନ୍ଦି। ଡାଲିଟା କୁଆଡ଼େ ପଳେଇଲା?
ଡାଲି ତାର ଗାଁ ଯାଇଛି।
ମାମୁନି ଡାଲି ଖାଇ, ଡାଲି, ଆମ୍ବ ଆଉ ପାମ୍ପଡ଼।
ଲିଆ ବଡ଼ି ଭଲ।
ହଁ, ଲିଆ ବଡ଼ି, ଲିଆ ବଡ଼ି ପାମ୍ପଡ଼ ଭଳିଆ ଭିଡ଼ିଓରେ ଦେଖାଯାଉଛି, ଦେଖ ଏଇ। ନାନୀ, ବୋଉ।
ଆଉ ପନିର ଚିଲି ବି ହେଇଛି ଯେ।
ପନିର ସାଧାଟା ବାପା ଖାଇଥିଲେ ପନିର ଚିଲି, ଆମେ ଆଉ ଆଣିନେ। ତମେ କି ଖାଇଦବ ପନିର ଚିଲି?
ତୁ ଖାଇବୁ ବୋଲି।
ମୁଁ ଖାଇବିନି, ବୋଉ ଖାଇବେ, ଆଣିବେ।
ଦେବି କାମ ସେ।
ଡୁଡୁକୁ ସେଠି ଉପରେ ବସେଇ ଦେଇଛି, ମାଉସୀ ଖାଇସାରିଲେଣି ଆଉ ବାପା ଖାଇକି ଶୋଇଛନ୍ତି। ଆମେ ଚାଲିଲୁ ଏବେ ଖାଇବୁ ଆଉ ଚାଲ।
କେମିତି ଲାଗିଲା ମାଉସୀ ଆଜି ଖାନା?
ଭଲ ଲାଗିଲା ଖାଦ୍ୟଟା।
I, ତମକୁ କେନ୍ତା ଲାଗିଲା?
ବହୁତ ଟେଷ୍ଟ ଲାଗା।
ଅଜା ଛାଡ।
ନାନୀ, ତମକୁ?
ଆଉ ମୁଁ କଣ ଖାଇଲିଣି ନା?
ମୁଁ ରାନ୍ଧିଛି, କେମିତି ଲାଗୁଛି?
ବଢିଆ ହେଇଛି। ମୋ ପିଲାମାନେ ତ କହିଛନ୍ତି, ମାଇଁ ନନଭେଜ ରେ କୁହା ମାନେ ଦାଗଟେ ଲାଗିବନି।
ମତେ ବୋଲେ କୁହା ଚିକେନ।
ମାନେ କୁହା ଲାଗିବନି।
କୁହା ଲାଗିବନି।
ସାଧାଟା ଠିକ ଲାଗୁଛି, ନନଭେଜଟା ବେଶୀ ଯେ।
ତୁ କଣ ହଉଛି ଏମିତି?
ସରିଲା, ହେଇଗଲା ମାଂସ।
ଚାଲ ଖାଇବା ଚାଲ। ମାମୁଁ ତମକୁ ଖୁଆଇଦେବେ।
ହଁ, ଖୁଆ ଖୁଆ। କୋଉଠି ଶୋଇଥିବୁ ନା?
ହେଲା।
ଖାଏ।
ମାମୁଁ ଖୁଆଇଦେବି।
ହଁ, ଡାଲି କରିଥିଲା, ପନିର ଚିଲି କରିଦେଇଥିଲା।
ରାଉ ରାକ୍ଷସ କି ସେ ମାଇଁ ଯେମିତି ସେ ଭାଞ୍ଜି ସେମିତି।
ଆଉ ଇଏ
ବହୁତ
ତାତୁ ୟା ଏବେ ଗରମ କଲି ନା ଆଗ।
ଏଇଟା ଥଣ୍ଡା ଅଛି ଦେ।
ଥଣ୍ଡା ହେଇଛି।
ହଁ।
ହୁଁ, ଚାଲ ତମେ ଖାଅ।
ହଁ।
କେମିତି ଲାଗିଲା? ମୁଁ ଖୁଆଇଲି, ଚାଲ ଖାଇବା।
ଖାଇଲି ବୋଇଲା।
ଓ।
ମୁଁ କହିଲି ତୋ ଭଳି ମୁଁ ବି ନା ଖାଇକା।
ହେଲେ ବି ମତେ କାହିଁ ମୋଟା ମୁଁ ଟୋଟାଲି ଭଲ ଲାଗେନି। କୋଉଦିନ କୁଚି ଦିଅନ୍ତି, ଭଲ ହେଇଯାଏ। ବୋଉ ପାଣି ପିଇ ଦିଅ ବା। ବୋଉ ପାଣି ପିଅନ୍ତିନି କେବେ ଖାଇଲେ।
ଏଇ ବେଶୀ ଖାସ।
ପାଣି ପିଇବା।
ଧନ, ସିନ୍ଦୁର ତୁ କୋଉଠୁ ଆଣିଲୁ ବା? ବୋଳି ସାରିଲାଣି ମୁହଁରେ।
କହିଲି ଦେ ଦେ।
ଦେ ନା, ସିମ୍ପାଜି ଡାକିବେ।
ଉପରେ ଚାଲ। ଦେ ଆଣି ସିମ୍ପାଜି ପାଖେ ଛାଡ଼ିକି ଆଣି ଉପରେ ଚାଲ।
ଉପରକୁ ପଳା।
ସାମ୍ନା ଘର ଭାଙ୍ଗି ଦେଇଛେ।
ତଳେ
ନେଇ ଯିବା।
ସବୁ ସବୁ କାଟ ଛାଡ଼େନି ଭିଡ଼ିଓ।
ଚିକେନ ହେଇଥିଲେ କାହାକୁ ଭାତ ବାଇଟ୍ ଦବନି, ଭଲ ଲାଗିବନି। ଚିକେନ ବାଇଟ୍ଟା ଦବ, ତାକୁ ପସନ୍ଦ ଲାଗିବ ଯାହାକୁ ଦବ।
ଖାବେ।
ତୁ ଯୋଉ ଆମ୍ବୁଲ ଦେଇଥିଲୁ, ସେଇ ଆମ୍ବୁଲ ପକେଇଦେ।
ହଁ ତ, ସେଇ ଆମ୍ବୁଲ ଏତେ ମାଂସ ଭଳିଆ, ମାନେ ପୁରା ବହୁତ ଇଏ ଅଛି ଆମ୍ବୁଲ।
ଏବେ ଆଉ ଟିକେ ବର୍ଷା ଉଠି ପଡ଼ିଯାଉ, ପୁରା ଲହରୀ ପଡ଼ିବ।
ହଁ।
ପୁରା।
ହଟା।
ଇଏ ଏବେ ମସଲା
ଫିର୍ ସେ ପଳେଇ ଆସିଛୁ ଆମର ଜାଗାକୁ। ଆମ ଜାଗାଟା ହେଉଛି ଏଇଗୁଟାକ ଛାତ ଉପର। ଆମର ଏଇଠି ଖଟି ଚାଲେ। ଫିର୍ ସେ ଆମ ଖଟି ସ୍ଥାନ ଆଜି ଖେଳା ମେଳା ହେଇଯାଇଛି ସବୁ। ଜାନ ଜାନ ଜାନ। ଚଳିବ। ଏବେ ଟାଇମ୍ ହେଇଛି 3:30। ଆମେ ଶୋଇଛୁ, ନାନୀ ଆଉ ମୁଁ କୁଣ୍ଡା କୁଣ୍ଡି ହେଇକି। ଏବେ ଟାଇମ୍ 3:30, ଆମେ ଶୋଇଛୁ। ନାନୀ ଏଠି ମୁହଁ ଗୋଡ଼େଇ ଦଉଛୁ।
ଟେଡି ଯାକ ଖାଲି ମଇଳା ହଉଛି ରେ, ଫିଙ୍ଗି ଦବ।
ନାନୀଙ୍କ ଦେହ ଯୋଉ ଭଲ ନଥିଲା, ଆମେ ଆସିଥିଲୁ, ଆପଣମାନେ ଦେଖିଥିବେ। ଇଏ ହେଉଛନ୍ତି ସେଇ ନାନୀ ଆମର।
ମରିଗଲେ ବି କରିବ, ମୋ ନାନୀ ମରିଗଲେ ବୋଲି କହିବ।
ହେ।
କହୁଛି ସେ ଭିଡ଼ିଓ। ନାଇଁ ଲୋ, ମରିଗନି ଲୋ, ତମେ ସମସ୍ତେ ମୋ ପାଖରେ ଅଛନ୍ତି।
ଦିନେ ଦିନ ତ ସମସ୍ତେ ମରିବା।
ସେଇ କଥା।
ନଙ୍ଗ ନଙ୍ଗ।
ଆମ ଛୁଆମାନେ ବଡ଼ ହେଇଯାଆନ୍ତୁ, ବାହା ହେଇଯାଆନ୍ତୁ।
କିଏ କେତେବେଳେ ଆଜିକାଲି ଦେଖୁଛ, ମା ଗୋଟେ ଜନ୍ମ ଦେଇକି ଗୋଟେ ଛୁଆ ମରିଯାଉଛି ଦେଖୁଛ। କିଏ କଣ କହିପାରିବ ସେଟା ମରିବା କଥା? ଇଏ ଦେଖ, ଇଏ କୋଉଟା ଆଇଲାଣି, ଇଏ କୋଉଟା ଆଇଲାଣି? ଆମେ ଗଲାବେଳେ ଦେଖିବା ଆଉ।
କଣ?
କଣ କଫା?
ଓଷ ଲଗେଇ ଦଉଛ, ଘଷି ଦେ ଟିକେ। ଇଏ କି ଘଷା?
କି ଘଷାବେ?
ମୋଡ଼ି ଦେ ଟିକେ, ମୋଡ଼ି ଦେ, ମୋଡ଼ି ଦେ ଟିକେ।
ନା ନା।
ନା, ଆମେ ଚାଲିଲୁ ଖାଇ। ଡୁଡୁ ଖାଇସାରିଲାଣି ବିସ୍କୁଟ। ତା ବିସ୍କୁଟ ପାଣି ପିଉଛି ନିଜେ ନିଜେ। ଏ କ'ଣ କଲୁ ନା ବିସ୍କୁଟ ବତୁରେଇ କରି? ଡୁଡୁ, ବିସ୍କୁଟ ବତୁରେଇ କରି କାଁ କଲୁ ନା? ଖାବନି, ଚାଲ ଖାଅ।
ତମେ ଗୋଟେ ଗୋଟେ କରି ସବୁ ବତେଇ ଯାଅ। ଏଇଟା ହଉଛି ଜେଠାଲାଲର ଫେଭରେଟ୍ ଫାପଡ଼ା।
ଫାପଡ଼ା।
ଜଲେବି ନେନ। ଏଇଟା ହଉଛି କାମ ସମୟ ସେଉ।
ଭୁଜିଆ ସେଉ, ସେଉ।
ଭୁଜିଆ ସେଉ। ଏଇଟା ହଉଛି ବୁନ୍ଦି।
ଏଇଟା ହେଲା
ଏଇଟା ହଉଛି ଆମ୍ବ। ଏଇଟା ହଉଛି କଦଳୀ।
ଏଇଟା ହଉଛି କଦଳୀ।
ଆଉ ଏଇଟା ହଉଛି ଅଧା ମିଠା। ଅଧା ମିଠା ଆମର ମାଇଁ ଠୁସି ସାରିଛନ୍।
ମାମୁନି, ବସ ଏଇଠି। ନାନୀ, ବସ। ନାନୀ, ଆସ ଏଇଠି।
ନାନୀ କୋଉଠି ବସି ପଡେ ୟା।
ନାନୀ, ମୋ କୋଳରେ ବସି।
ରୁଣ୍ଡ ପଡ଼ିଯିବୁ।
ଲାଗେନି, ପଡ଼ିଯିବ। ହଉ।
କିସମିସ ବନେଇକି ମିନୁ ନେଇ ଯା ତ, ଆମେ କିସମିସ ଖାଉନୁ।
ଆମର ଏତିକି ଥୁଆ ହେଇଛି କିସମିସ ନାନୀ, କେଜିଏ ଖଣ୍ଡେ ଥୁଆ ହେଇଛି।
କଣ କରୁଛ?
ସୋ ଗାଇସ୍, ଦେଖନ୍ତୁ, ଆମର ମାମିଜି ଖାଉଛନ୍ତି ଆମ୍ବ ପୁରା ଚାଟି ଚାଟି କରିକି। ସୋ ଟେକ୍ ଦ କାଣା ମ୍ୟାଙ୍ଗୋ ଲଭର। ତ ମାଇଁ, ଏଇଟା ଯୋଉ ଖାନା ପିନା ଥିଲା, ସବୁ କେମିତି ଲାଗିଲା?
ପୁରା ଟେଷ୍ଟି।
ସବୁଠାରୁ ଭଲ କୋଉଟା ଲାଗିଲା?
ବୋଉ କ'ଣ କହୁଛନ୍ତି?
ସବୁଠାରୁ ଭଲ ଖାଦ୍ୟ କୋଉଟା? ଖାଦ୍ୟ ବୋଇଲେ ଖାଦ୍ୟ କୋଉଟା ଲାଗିଲା?
ମାଉସୀ, ଆମ୍ବ।
ଆମ୍ବ। ଆଉ ମମି ଯେ କ'ଣ ଖାଉଛନ୍ତି ଆପଣ? ଏଇଟା ଫାପଡ଼ା।
ଅଣ୍ଡା ଅଛି କହିଲୁ?
ଆମ୍ବ ଖାଇବା ସରିଗଲା।
ଏ ଆମ୍ବ କଞ୍ଚାଟା ପଚି ଦେଇଛନ୍ତି।
ତ ମାଇଁ ଖାଇ ଖାଇ ସାରିଲେ, ତାପରେ ଲାଷ୍ଟ କେ ହିଁ କହୁଛନ୍ତି।
ସେଇଟା ପୁରା ରେଡ୍ ତା ଭିତର, ଏତେ ମିଠା।
ତ ଗାଇସ୍, କମେଣ୍ଟରେ ଜରୁର ବତାନା ଆଜି କେନ୍ତା ଦିଶୁଥିଲା।
ଗଲେ ଆଜି ଖାଇବି।
ଖାଦ୍ୟ ପୁରା ସଫା କରି ସାରିଛନ୍ତି, ପୁରା ଫୋପଡ଼ା ଫୋପଡ଼ା କରିକି।
କଣ ଏଗୁଡ଼ା ଖାଇବ? ଖାଇବ ଖାଇବ, ଫୋପଡ଼ା ହବ।
କାଣା ସେଦିନ ପ୍ରିୟା ମାସ କ'ଣ କଲେ କି ଖାଇଯା ଖାଇଯା। ଲଗେଇଲ ପାଣି ସବୁ।
ପାଣି ଲଗେଇଲି?
ହଁ।
କାଇଁ ପାଣି ଲଗେଇବି ମୁଁ?
କୋଉଠି ଗୋଟେ ପାଣି ପଡି ଏଇଠି କୋଉଠି ଗୋଟେ ଲାଗିକି ହାତରେ ଏଇଠି ସବୁ ପାଣି ଲାଗିଗଲା।
ତମେ କୋଉଠି ଲଗେଇଦିଅ। ତ ଆମର ଏବେ ଟାଇମ୍ ହେଇଯାଇଛି 5ଟା 15। ଆମେ ଏବେ ସବୁ ଖାନା ପିନା କରିସାରିଲୁନ ଆଉ ଏବେ ଘର ଆଡ଼େ ଗମନ କରିବା। ଆଉ କିଛି କରିହବ।
ତ ଏବେ ଆମର
ଏମିତି ଭିଡ଼ିଓ
କରୁଛନ୍ତି ମାଇଁ ଆଇର ଚୁଟି କୁଣ୍ଡା।
ହଲାହଲି କଲେ ବି କିଛି ନାହିଁ ହୁଏ ଯେ।
ଦେଖନ୍ତୁ ଆଇ, କେମିତି ଲାଗୁଛି ମାଇଁ ତମର ଚୁଟି କୁଣ୍ଡଉଛନ୍ତି ଯେ?
ଭଲ ଲାଗୁଛି, ଆଉ କଣ ଭିଡ଼ିଓ।
ମାଇଁ, ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ଓହୋ।
ମୁଣ୍ଡ କୁଣ୍ଡେଇଲେ ଯେମିତି।
ଆଜି ବହୁତ ବଢିଆ ହେୟାର ଷ୍ଟାଇଲଟା କରିଦିଅ। ତା ମାଉସୀର ଅଛି କା କହୁଛ ତ।
ଗୋଟେ ରକଡ଼ା ଜମା ଛାଡ଼ି ନାହିଁ ନା।
ଇଏ ତ ଡେଲି ମୁଣ୍ଡ ତୁ ଦେଖୁଥାଉଛୁ।
କେତେ ଦିନ ହେଲାଣି? ହଁ।
କେନ୍ ମୁତିଗଲା? କେନ୍ ଭିତରକେ ଯାଇକି ମୁତୁଛି ଦେଖ ତ ହେଲେ। କେନ୍ ମୁତୁଛୁ?
ଅନ ପାପ ଚପା।
ଆଇର ଆଗଡ଼ ଚୁଟି ମୁଁ କାଟି ଦେଇଥିଲି।
ହଁ।
ଟିକେ ମାନେ ଟିକେ ଧଳା ଚୁଟି ଥିଲା ଗୋଟେ ଟିକେ।
କଣ କରିବୁ?
ହଳଦିଆ।
ମୁତି।
ହଳଦିଆ ହେଇଛି ନା କଣ ଏକଟା?
ହଇ, ଟାଇଟ୍ କର।
ଏবার ଟାଇଟ୍ କଲେ ମୁଁ ରହିପାରିବିନି।
ହଁ, ବେଶୀ ଟାଇଟ୍ ନାହିଁ।
ଏବେ ତ ଖୋଲିଦେବି ଆଉ ଟାଇଟ୍ କଲେ ଉଦା ଥିଲା।
ରହ ଆଇ, କିଛି ନାହିଁ, ରହ।
କି ସୁନ୍ଦର ଦେଖାଯାଉଛି ମାଉସୀ, ବିଛା କରିବି?
ବିଛା।
କପଡ଼ା କର।
ଆରେ ଉକୁନି ଦେଖ, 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 ଟିକେ ଉକୁନି ଟିକେ ଦେଖ।
ମୁଁ ତ ରାତି ଦିଶ ନା।
ଉକୁଣି ଦେଖ।
ଇତା ତ ଆଖି ଦିନର ବେଳା ନାଇଁ ଦିଶେ ତାକୁ, ତତେ ରାତି ଦିଶ।
ଦେଖିବା କଥା ନା, ମତେ କୁଣ୍ଡେଇ ଆସେ, ପୁଣି ଦେଖିପାରିବିନି।
ଯିଏ
ଧରିପାରିବିନି, କୁଣ୍ଡେଇଲେ କୁଣ୍ଡେଇ
ଯେତେ ଉକୁଣି ବୋଉକା କରିବ, ସମୁଦ୍ର ଉକୁଣି ବାଛିବ ପିଲାମାନଙ୍କର କାନ।
କାନ ସଫା କରିବି, ତାଙ୍କୁ ଗାଧୁଆ ପାଧୁଆ, ପ୍ୟାଣ୍ଟ ସାର୍ଟ ପିନ୍ଧା।
ହଁ, ପ୍ୟାଣ୍ଟ।
ତ ଆମର ବେଣୀ ରେଡି ହେଇଗଲାଣି। ମାଇଁ ଗଣ୍ଠି ପକେଇ ଦଉଛନ୍। ଇଆଡ଼େ ତା ଭଉଣୀ ଟିକେ ତାଙ୍କ ସେବା କରିଦଉଛନ୍। ସମସ୍ତେ ତାଙ୍କ ସେବାରେ ଲାଗିଛନ୍।
ହେଉନି।
କଣ?
କାଇଁ ସେ ଇଏ କାଇଁ?
କଣ କାଇଁ ତ?
ମାଉସୀଙ୍କ ବେଣୀ ରେଡି ହେଇଯାଇଛି।
ଆମ ବେଣୀ ରେଡି।
ଯେମିତି ସତେ କି ପୁରା ଗୋଟେ ରେସିପି। ମାଉସୀଙ୍କ ବେଣୀ ରେଡି ହେଇଯାଇଛି କହୁଛି, ରେସିପି ଭଳିଆ।
ଉଠ, ହାତ ଟିକେ କାଢ।
ତ ବହୁତ ସୁନ୍ଦର ହେଇଛି।
କାଟିଦେଲେ ବେଶୀ ହବ, ହାତରେ ଘିଚିଲେ।
ନାଇସ୍।
କାଟିଲେ ବେଶୀ ହବ।
Very nice.
ପାଖି ଆମ୍ବ ପୁରା ନା, ତୋଳି ତୋଳି ଆଣୁନୁ। ପାଚିନି?
ନା ତ, କଞ୍ଚା।
ଓ, କଞ୍ଚା ଆମ୍ବ ଗୁଡ଼ାକ କାହାର? ଆଙ୍କର?
ତାଙ୍କର ଗଛ ପରା, ଗୋଟେ ଗଛ।
ହୁଁ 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 ଆଙ୍କର ଏଇ ଗୋଟେ ଷ୍ଟାର ନା ଦିଟା ଷ୍ଟାର?
ଦିଟା ଗଛ କି ଗୋଟେ। ଗୋଟେ ଷ୍ଟାର।
ହଁ।
I.
ଏଇଟା ହାତ ପାଇବନି, ନ ନେଇ ଆସିଥାନ୍ତ।
ହଇ, ତୋତେ ତ କାମ ନାହିଁ ଏଠି ସବୁ ହେଇଛି।
ପାଟି କରନ୍ତିନି ଆମ୍ବ ଆଣିଲେ?
କିଏ କହ?
ଏଇଠି ଭର୍ତ୍ତି ହେଇଛି ଆମ୍ବ ପୁରା।
ଏଇଠି ଭର୍ତ୍ତି ହେଇଛି।
ନା।
ଏଇଠି ଦେଖୁନ, ଏଇଠି ଦେଖ, ଏଇଠି ଦେଖ।
କେତେ ଆମ୍ବ! ହଁ, ଚାଲ।
ଆରେ, ସେ ଆମ୍ବ ଦେଖୁ ତ, ବହୁ ଆମ୍ବ ଭିଡିଓ ବନାଉଛି।
ମାଉସୀ ଘର ଏଇଟା ବାରିଆଡ଼, ବାରିଆଡ଼ ମତଲବ।
ମୁନି ଡୁଣ୍ଡୁ ମନି ନେ ଦେନା।
ଚାଲ ଚାଲ ଚାଲ, ଯିବା ଚାଲ।
ଛୁଆକେ ଦଉଛୁ ଏବେ। ହଁ, କୁଣିଆ ହେଇଛି କି ଥାଉ।
କିଏ ଜାଣିବା, ଚାଲ।
ଚାଲେ। ନାଇଁ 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 ନାଇଁ, କୁରକୁରି ନାଇଁ ଖାନୁ, ଥାଉ।
ସେ କୁରକୁରି କୁରକୁରି ଖାଇବ ପରେ। ଏଇ ଛୁଆ ଅଣ୍ଡା ବଚ୍ଚା ଧରିଯା ବୁଲା।
ହଁ।
ଗୁଲୁ ଶୋଇପଡ଼ିଛନ୍ତି ଆଉ ତତେ ଛାଡ଼ିଦେବୁ ଆମେ ନବୁନୁ ତତେ। ମାମୁଁ ନେଇଯାଅ, ଦିଅ ମାମୁଁ, ତମେ ଉଠେଇ ପାରିବନି, ଦିଅ, ମୁଁ ନେଇଯାଉଛି, ଦିଅ।
କଣ ନା?
ମୋର ତୋ ବେଗ ଭିତରେ ଭରିଦେ ମୋର ମୋବାଇଲ।
ତଳେ ଶୋଇ।
ହଁ, ମୁଁ ଧରିଛି ନହେଲେ।
କାହିଁକି ଯେ?
ମାମୁଁ, ତମେ ଯିବ ହେଲା।
ଏଇଟା ମୁଁ ରଖିଦଉଛି ହେଲା, ଡୁଣ୍ଡୁ, ଏଇଟା ରଖିଦଉଛି।
ହଉ, ଟିକେ ଉଚ୍ଚା ହେଇଯାଉଛି। ହଁ, ମୋ ଲାଗି ବୋଲି ପିଢ଼ାଟେ ରଖିବୁ ହେଲା।
ହଁ, ଚାଲ।
ଆସ। ମୋର ମୋବାଇଲ କେ ତୋର ବ୍ୟାଗ ଭିତରେ ରଖ।
ତୁ ଧରି ଜାଗ।
ନାଇଁ, ମୁଇଁ ଧରି ନାଇଁ ପାରେ।
ମୋବାଇଲ ଯେତେବେଳେ ପଡ଼ି କେନେ ପଡ଼ି ବେଟି
ବ୍ୟାଗ ଭିତରେ ଭର।
ନାନୀ ଯାଉଛି।
ବାଏ।
ବାଏ।
ବାଏ ମାମା।
ଟାଟା କରିଦେ।
ବାଏ ବାଏ, ଟାଟା।
ଟାଟା। ମାମୁନୁ। ବାପା, ବାପା।
ପ୍ରକାଶ ବାପା ବୋଲସନ୍। ହଁ।
ନାଁ ଧରି ଡାକନ୍ତିନି। ହଁ, ସମଲେଇ ମନ୍ଦିର। ହଁ, ହଲ ହଲ। ଡୁଣ୍ଡୁ ଏଇଠି ବାଟରେ ଆସୁ ଆସୁ ଶୋଇପଡ଼ିଲା। ଖରାବେଳେ ସାରା ଶୋଇନି, ଏବେ ପୁରା ନିଦରେ ଶୋଇପଡ଼ିଲା। ଇହାଦେ ଆସି ଆମେ ପହଞ୍ଚିଲୁ। ଯାହା ହଉ, ଜଲ୍ଦି ଆମେ ପଳେଇ ଆସୁଛୁ, କାହିଁକିନା ଏତେ ଜୋର ବର୍ଷା ଘଡ଼ଘଡ଼ି ମାରିଲାଣି, ବହୁତ ଜୋର ପୁରା। ତା ଜଲ୍ଦି ଆମେ ପଳେଇ ଆସିଲୁ। ଆସୁ ଆସୁ ଝିଅ ବାଟରେ ଶୋଇ ପଡ଼ିଲା। ଏବେ ତାକୁ ସେ ପାଣି ଶୁଆଇ ଦେଇଛି ଏଠି। କିଏ କହିଲା?
ବାବା କହୁଛନ୍ତି।
ସାନ ଆମର କେତେ ଲିଚୁ କୋଳି ଆଣିଛନ୍ତି। ଏଇଟା 3 କେଜି ଖଣ୍ଡେ ହବ ନା?
3-4 କେଜି।
ସେ ଛଡ଼େଇ ଦେଲେ ଖରାପ ହେଇଯିବ କହୁଛନ୍ତି। ଆଉ ଏମିତି ଡାଳ ସୁଦ୍ଧା କରି କେମିତି ରଖିବ ଫ୍ରିଜରେ?
ହେବା ଯେ।
ବଡ଼ ଫ୍ରିଜ୍, ଛୋଟ ଫ୍ରିଜ୍ ରଖିଦେଲେ ହବ ଆଉ।
ଛୋଟ ଫ୍ରିଜ ତ ସେ ଆମ୍ବ ଫିକି ଦେଉଛି ପରା।
ହୁଁ, ଆମ୍ବଟା ପଚିଗଲା ଆଉ ବଢ଼ିଆ ମିଠା ଲାଗୁଛି ନା? ଦେଲା ଆଉ ଗୋଟେ ଖାଇବା।
ମୁଇଁ ଏନ୍ତାଟା ଆଣିଛି।
ଏନ୍ତାଟା ଆଣିଛୁ? ନାଇଁ, ମୁଁ ଏଇଟା ଖାଇବି, ଏଇଟା ଖାଇବା।
ବଢ଼ିଆ ଲାଗୁଛି ରେ ଏଇଟା।
ଲାଲ ଲାଲଟା ବଢ଼ିଆ ଲାଗୁଛି।
ଲାଲଟା ତ ମିଠା ଲାଗବା, ଏଇଟା ବି ମିଠା ଲାଗୁଛି। ମୁଇଁ ମିଠା ନା ଲାଗେ କେଁ ବୋଲୁଥିଲି।
ଏ ବହିଟା ପୁରା ଷ୍ଟ୍ରବେରୀ ଭଳିଆ ଦେଖାଯାଉଛି, ଷ୍ଟ୍ରବେରୀ। ତ ମାଉସୀରୁ ଆସି ପୁରା ବହୁତ ଟାୟାର୍ଡ଼। ଆଉ ଏଇଠି ମୁଁ ଜଲ୍ଦି ଜଲ୍ଦିରେ ଆଜି କରିଦେଉଛି ଚିକେନ୍। ବହୁତ ଟାଇମ୍ ହେଇଗଲାଣି। ଏଠି ଲାଉ ଫାଉ କଟା ହେଇ ପଡ଼ିଛି, ମୁଁ ଆଉ ଏବେ ଗୋଟା ଗୋଟି କରିନାହିଁ। ଅଟା ଚକଡ଼ିକିନା ସବୁ ଖୋଲା ମେଲା ପଡ଼ିଛି, କାହିଁକିନା ଜଲ୍ଦିରେ ଆସି ରୋଷେଇ କରିବାକୁ ପଡ଼ିଲା। ଆଉ ରୁଟି ପୁରା କରିଦେଇଛି, କମ୍ପ୍ଲିଟ୍ ହେଇଗଲାଣି। ଆଉ ଲାଉ ବି କରିସାରିଲାଣି ବାପାଙ୍କରଟା। ଆଉ ଖାଲି ଚିକେନଟା ହେବ। ଆଉ ଚିକେନ୍ ତ ଆମେ ଖାଇଲା ବେଳକୁ ଲେଟ୍ ହେବ। ବାପାଙ୍କ ଖାଇବାଟା ଆଗ ହେଇଯାଇଛି, ମୁଁ ଟେନସନ୍ ଯାଉଛି। Okay, finished. ବର୍ତ୍ତମାନ ଆମର ଚିକେନ୍ କଷା ଚାଲିଛି।
ଚିକେନ୍ ହେଇଗଲାନ। ଗାଇସ୍, ତ ଏବେ ବର୍ତ୍ତମାନ ଆମ ଚିକେନ୍ ବି ସରିଯାଇଛି କମ୍ପ୍ଲିଟ୍। ଆଉ ମୁଁ ଯାଉଛି, ଆମେ ଏବେ ଖାଇବୁ। ଆଜି ବହୁତ ହି ଟାୟାର୍ଡ଼। ଆଜି ଖରାବେଳେ ଟୋଟାଲି ବି ଶୋଇନି, ସେଥିପାଇଁ ମୋତେ ନିଦ ନିଦ ବି ଲାଗିଲାଣି। ଆଉ ସବୁ କାମ ଫିନିଶ୍ କରିସାରିଲେଣି, ପାଣି ଫାଣି ବୁଡ଼ା ବୁଡ଼ି ବି ସରିଲାନ, ବାପା ବି ଖାଇସାରିଲେନ। ଆଉ ଫ୍ରିଜ୍ରେ ଯାହା ସବୁ ଷ୍ଟକ୍ ଥିଲା ସବୁ ଆଣି ଫୋପାଡ଼ି ଦେଲି, କାହିଁକିନା ବହୁତ ଦିନ ହେଲା ସେ ଅରୁଆ ଭାତ ରହିଯାଇଥିଲା। ଫ୍ରାଏ ରାଇସ୍ କରିବି କରିବି ବୋଲି କରିନଥିଲି, ସେ ଦେଖିଲା ବେଳକୁ ପୁରା ଖରାପ ହେଇଗଲାଣି ପୁରା। ଆଜି ଏତେ ବଡ଼ ଜରିଟେ ହେଇଛି, ପୁରା ଡଷ୍ଟବିନ୍ରେ ପଡ଼ିବ ଆଜି। ସେ ଅଟା ଜରି 5 କେଜିଆ ପୁରା ଫୁଲ୍ ହେଇଯାଇଛି ପୁରା। ଆହୁରି ବି କେତେ ଜିନିଷ ଅଛି ଫ୍ରିଜ୍ରୁ ସାଫ୍ କରିବାର, କାହିଁକିନା ଫ୍ରିଜ୍ ଟିକେ ସଫା କଲେ ଯାଇକିନା, ବହୁତ ଦିନ ହେଲା ହେଇନାହିଁ ଛୋଟ ଫ୍ରିଜ୍ଟା ସଫା। ଆଉ ଯାଉଛି ସଫା କରିବି। ଆଉ ଯାହା ହଉ, ମୁଁ ମାନେ ସେ ଆଜି ଫୋନ୍ ତାଙ୍କୁ କଲି, ଦେଖିଲେ ଆପଣ ଉଠେଇଲେନି। ମୁଁ ସେଟା ସ୍କ୍ରିନ୍ ରେକର୍ଡ଼ କରି ରଖିଛି, ଭିଡ଼ିଓଟି ପକେଇବି, ଆପଣମାନେ ନିଶ୍ଚିନ୍ତ ଦେଖିବେ। ଆଉ ଯଦି ତା ଭିତରେ ଭିଡ଼ିଓ କଲ୍ କରନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି, କାହିଁକିନା ମୁଁ ବହୁତ ମିସ୍ କରୁଛି। ଆପଣମାନେ ବି ଯଦି ମିସ୍ କରୁଥିବେ, ତାହେଲେ ଦେଖିଦେବେ। ତ ଆଜି ପାଇଁ ହେଉଛି ଏତିକି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲି
କଣ?
କୁହ।
କଣ କରୁଛୁ?
ଏ ସାନଙ୍କୁ ଖାଇବାକୁ ଦଉଥିଲି। ହୁଁ।
ହଁ। କଣ କହିଲୁ?
କଣ ଖାଇଲ କଣ?
ଏବେ ଖାଇବୁ ପରେ।
କଣ ଖାଇବ? ପାର୍ସଲ ଆଣିଛ?
ହୋଟେଲରେ ଅଛି।
ଓହୋ, ଅର୍ଡ଼ର କଲଣି? କ'ଣ କ'ଣ ଅର୍ଡ଼ର କରିଛ?
ରୁଟି, ଚିକେନ ହାଇଦ୍ରାବାଦୀ ଆଉ ଚିଲି ଚିକେନ।
କାହିଁ ଗୋଟେ ଡିନର ପ୍ଲେଟ୍ ଅର୍ଡ଼ର କରିଦେଲନି? ମୋ ଭଳିଆ ଯେଉଁ ମୁଁ ସେ ଯେଉଁ ଭୁବନେଶ୍ୱର ଯାଇଥିଲି, ସେମିତି ଅର୍ଡ଼ର କରିଦେଇଥାନ୍ତ।
ଡୁଣ୍ଡୁ କାଇ, ଡୁଣ୍ଡୁ?
ଡୁଣ୍ଡୁ ଖାଉଛି, ଦେଖଉଛି ରୁହ। ନଗୁ ହେଇଯାଇଛି।
ଏ ବାପା ଦେଖେ।
ବାପା।
ଚଚ ଆନି। କହିଲା।
ତ ବାପା, ତମେ କୁଆଡ଼େ ଯାଇଛ ପଚାରିଲୁ। କୁଆଡ଼େ କୁଆଡ଼େ କାହିଁ ଯାଇଛ ତମେ? ପୁରୀ ଯାଇଛ? ବଡ଼ ପାନି ଦେଖିଲ?
ପାନି।
ଖରାରେ ବୁଲିଛ ଆଜି? ଖରାରେ ବୁଲୁଛୁ ନା? ଖରା ନା ବୁଲବ, ଝାଉଁ ମାରବା।
ଖରାରେ କିଏ ବୁଲୁଛି?
ସମୁଦ୍ରରେ।
ଇଆଡ଼େ ଥଣ୍ଡା ଅଛି।
ଥଣ୍ଡା ଲାଗୁଛି? ସମୁଦ୍ରରେ ଗାଧେଇଲଣି?
ନାଇଁ, କାଲି ଗାଧୋଉ।
ମନେ ପଡ଼ିଲାଣି ମୋର।
ପରଦିନ, ପରଦିନ।
ପରଦିନ? ପରଦିନ ମତେ କୋଉ ବାର ପଡୁଛି? ରବିବାର?
ରବିବାର।
ରବିବାର କେତେବେଳେ? ରାତିରେ?
ରବିବାର ସେଟା 4:30 ବଜେ ଆଡ଼େ ପହଞ୍ଚିବୁ ଆଉ।
ଭୋର 4:30 ବଜେ?
ହୁଁ।
ହଉ, ଠିକ୍ ଅଛି। ହଉ, ପୁରୀରେ ଦେଖିବା ତମେ ଗାଡ଼ି ଚଲେଇବ ଯଦି ଜାଣିବ ଯେ ତମେ ଠିକ୍ ଗାଡ଼ି ଚଲାଉଛ।
ଠିକ ଠିକ। ଡୁଣ୍ଡୁ ଖାଇଏ।
ଡୁଣ୍ଡୁ ଯଦି ଖାସି ହେଉଛି, ତାର ବାନ୍ତି ହେଉଛି ସେମିତି ଟିକେ ଟିକେ। ଆଉ ମେଡ଼ିସିନ ଦେଖିକି ଖାଉ 2-3 ଦିନ, କ'ଣ ହେଉଛି।
ଠିକ ଅଛି।
କେତେ ହଜାର ମୋବାଇଲ?
ହୁଁ।
ମୋବାଇଲ ମଗେଇ।
ଡୁଡୁ ଏଇଠି ଆସୁଛି। ଡୁଡୁର ଦେହ ଭଲ ନାହିଁ। କ'ଣ ହେଇଛି ଲୋ ମୋ ମାମା ଲୋ? କ'ଣ ହେଉଛି? ବାନ୍ତି ହେଉଛି? ପାନି ପିଇବ? ଆକ୍ଚୁଆଲି ତ ମାନେ ତା ବଟଲରେ ମୁଁ ପୁରେଇ ଦେଇଛି, ପୁରା ଗରମ ଅଛି ସେ ପାଣିଟା, ସେଥିପାଇଁ ମୋତେ ଆସିଛି ମାମା ପାଣି ଦିଅ ବୋଲି ମାଗୁଛି। ଦେଇଦିଅ ସେ ପାଣିଟା ଟିକେ। ତାର ଏଠି କୁନୁ ଗ୍ଲାସଟା ପୁରା। ଏଇଟା ଆକ୍ଚୁଆଲି ଆମ ଇଟଲି ଗ୍ଲାସ୍, ମାନେ ଗ୍ଲାସ୍ରେ ଯେଉଁ ଇଟିଲି ହୁଏ, ଗ୍ଲାସ୍ ଇଟିଲି। ତ ଇଟଲିର ଗ୍ଲାସ୍ଟା ଏଇଟା। ତ ଡୁଣ୍ଡୁ ପାଇଁ ଗୋଟେ ବାହାର କରିଦେଇଛି, ଆଉ ସବୁ ରଖିଦେଇଛି ମୁଁ। ତା ପାଇଁ ଗୋଟେ ବାହାର କରିଦେଇଛି ମୁଁ, ପାଣି ଫାଣି ପିଇବ। ନେ, ନେଇପାରିବୁ? ମାମାକୁ ନେଇକି ଯା, ଧୀରେ ଧୀରେ ନେଇକି ଯା, ପାଣି ପଡ଼ିଯିବ। ତ।
ଆଜି ବେଶୀ ମାନେ ବ୍ଲଗ୍ଟି ଭାବୁଛି ଛୋଟ ହେଇଥିବ ମୁଁ, କାହିଁକିନା ଆଜି ଭିଡ଼ିଓ ଏଡ଼ିଟିଂ ଏପର୍ଯ୍ୟନ୍ତ ପକେଇନି। ଏପର୍ଯ୍ୟନ୍ତ ମାନେ ପକେଇଦେବା କଥା, ମୁଁ ଆଜି ପକେଇନି, ଶୋଇଲା ବେଳେ ହିଁ କରିବି। ଆଉ ଯେଉଁମାନେ ବି ଚ୍ୟାନେଲରେ ଅଛନ୍ତି ନୂଆ, ତ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଯାହା ମୋତେ ଖୁସି ଲାଗୁଛି, ମୋ ସବସ୍କ୍ରାଇବର୍ ବଢ଼ୁଛନ୍ତି। ଆଉ ଆପଣମାନେ ବି ସେତିକି ଟାଇମ୍ ଦେଇକିନା ଦେଖନ୍ତୁ ଭିଡ଼ିଓ ଲାଷ୍ଟ ଯାଏଁ। ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ସେୟାର କଲେ ଟିକେ ଅଧିକ ମୋର ଭ୍ୟୁ ବି ଆସିବ। ଆଉ ଆପଣ ଲାଇକ୍ ବି, କମେଣ୍ଟ ବି କରନ୍ତୁ, ମୋତେ ଟିକେ ଖୁସି ବି ଲାଗିବ। ଆଜି ପାଇଁ ହେଉଛି ଏତିକି, ଫେର ଦେଖା ହେବ କାଲି ନେକ୍ସଟ ବ୍ଲଗ୍ରେ। ବାଏ।